ପରୀକ୍ଷା ଦେବାକୁ ଯାଉଥିବା ବେଳେ ଚାଲିଗଲା ଦଶମ ଛାତ୍ରଙ୍କ ଜୀବନ। ଏଭଳି ଦୁଃଖଦ ଘଟଣା ଘଟିଛି ମାଲକାନଗିରି ଚନ୍ଦନଗୁଡ଼ା ନିକଟରେ। ଦୁର୍ଘଟଣାରେ ଆଉ ଜଣେ ମଧ୍ୟ ଗୁରୁତର ହୋଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ ବାଇକ୍ରେ ଛାତ୍ର ଜଣ ପରୀକ୍ଷା ଦେବାକୁ ଯାଉଥିବା ବେଳେ ଏକ ପିକଅପ୍ ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଛାତ୍ର ଜଣଙ୍କର ମୃତ୍ୟୁ ହୋଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହଯୋଗୀ ଜିତେନ୍ଦ୍ର ବେଉରା ଯୋଡ଼ି ହୋଇଛନ୍ତି ଆମ ସହିତ ଲାଇଭ୍। ଜିତେନ୍ଦ୍ର, କିଛି ସମୟ ପୂର୍ବରୁ ଆପଣ ସୂଚନା ଦେଉଥିଲେ ଯେ କିଭଳି ଭାବରେ ଦୁଃଖଦ ଘଟଣା ଘଟିଲା, ଯେ ସକାଳୁ ସକାଳୁ ଯେତେବେଳେ ପରୀକ୍ଷା ଦେବାକୁ ଯାଉଥିଲେ ଜଣେ ପରୀକ୍ଷାର୍ଥୀ ଛାତ୍ର ଜଣଙ୍କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। କିଭଳି ଦେଖୁଛନ୍ତି ଏବଂ ଅନ୍ୟ ଜଣେ ଯିଏ ଆହତ ହୋଇଥିଲେ ତାଙ୍କର ଏବେ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି?
ଯିଏ ଆହତ ହୋଇଛନ୍ତି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ସେ ବର୍ତ୍ତମାନ ପରୀକ୍ଷା ଦଉଛନ୍ତି। ପ୍ରାଥମିକ ଚିକିତ୍ସା କରାଗଲା, ତାପରେ ତାଙ୍କୁ ପରୀକ୍ଷା ହଲକୁ ପଠାଯାଇଛି। କିନ୍ତୁ ଯୋଉ ଛାତ୍ର ମୃତ୍ୟୁ ବରଣ କଲେ ତାଙ୍କୁ ବର୍ତ୍ତମାନ ମାଲକାନଗିରି ସଦର ମହକୁମା ରଖାଯାଇଛି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ପରିବାର ଲୋକ ବର୍ତ୍ତମାନ ମେଡିକାଲରେ ପହଞ୍ଚିଛନ୍ତି। କିନ୍ତୁ ଯୋଉ ଛାତ୍ର ଦୁଇ ଜଣ ଦୁଇ ଭାଇ ଯାଉଥିଲେ, କୌଣସି ଅଭିଭାବକ ସାଙ୍ଗରେ ନଥିଲେ। ଦୁଇ ଭାଇଙ୍କୁ ସେମାନେ ବାଇକ୍ ଦେଇଥିଲେ ପରିବାର ଲୋକ ଏବଂ ଦୁଇ ଭାଇ ପରୀକ୍ଷା ଦେବାକୁ ଯାଉଥିଲେ। ଦଶମ ଛାତ୍ର ହେଲମେଟ ମଧ୍ୟ ପିନ୍ଧି ନଥିଲେ, କେହି ବି ହେଲମେଟ ପିନ୍ଧି ନଥିଲେ, ଯାହାଦ୍ୱାରା କି ଏତେ ବଡ ଅଘଟଣ ଘଟିଗଲା। ଯେହେତୁ ମୁଣ୍ଡରେ ଆଘାତ ଅଛି, ତେଣୁ ଘଟଣାସ୍ଥଳରେ ଛାତ୍ର ମୃତ୍ୟୁ ହୋଇଛି। ଆଜି ଦିନ 9ଟା ସମୟରେ ଏହି ଘଟଣାଟି ଘଟିଛି। ଆଜି ଶେଷ ଦିନର ପରୀକ୍ଷା ଥିଲା, ଆଜି ଶେଷ ପରୀକ୍ଷା ଥିଲା, ତାପରେ ସେମାନେ ଘରକୁ ଫେରିଥାନ୍ତି। କିନ୍ତୁ ଶେଷ ପରୀକ୍ଷା ଦିନ ଜଣେ ଛାତ୍ରଙ୍କର ଜୀବନ ହାରିବା, ଦୁର୍ଘଟଣା ଘଟିବା ନିଶ୍ଚିତ ଭାବରେ ଦୁଃଖଦାୟକ ଜିନିଷ। ସେଇ ଗାଁ ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ମଧ୍ୟ ହୋଇଯାଇଛି। ବର୍ତ୍ତମାନ ପରିବାର ଲୋକ ମେଡିକାଲରେ ଅଛନ୍ତି। ବ୍ୟବଚ୍ଛେଦ ପରେ ମୃତ ତାଙ୍କର ଯୋଉ ପୁଅର ଶବକୁ ସେମାନେ ନେବେ ଏବଂ ଯୋଉ ଆହତ ଛାତ୍ର ଜଣକ ପରୀକ୍ଷା ଦଉଛନ୍ତି ସେ ମଧ୍ୟ ସୁସ୍ଥ ଅଛନ୍ତି। ତାଙ୍କୁ ପ୍ରାଥମିକ ଚିକିତ୍ସା କରି ପଠାଯାଇଛି। ତାଙ୍କୁ ଆସିଲେ ଆବଶ୍ୟକ ପଡ଼ିଲେ ଆଉ ଅଧିକ ଚିକିତ୍ସା ମଧ୍ୟ ଯୋଗାଇ ଦିଆଯିବ। ବିବର୍ତ୍ତନ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ଅଧିକ ସୂଚନା ପାଇଁ। ନିଶ୍ଚିତ ଭାବରେ ଏକ ଦୁଃଖଦ ଖବର, ଯେତେବେଳେ ମାଟ୍ରିକ ପରୀକ୍ଷାର ଶେଷ ଦିନରେ ଛାତ୍ରଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଛି।
Jupiter Public School awarded as number one CBSE school in Odisha by the Times of India in promising category. Best faculty, world-class infrastructure, admissions open.